ନିଶ୍ଚିତ ଭାବରେ ଆଜି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଆପଣ ଜାଣିଥିବେ, ଆଜି ଗୋଟେ ନିରାଡମ୍ବର ହିସାବରେ ବିଜୁ ଜନତା ଦଳ ପ୍ରାର୍ଥୀପତ୍ର ଆଜି ଦାଖଲ କରାଗଲା। କାହିଁକି ନା ଆପଣ ଦେଖିଥିବେ, ଆଜି ଦୀର୍ଘ ଓଡ଼ିଶାର ଶାସନ କ୍ଷେତ୍ରରେ ଯେବେନୁ ନବୀନ ବାବୁ ଆସିଛନ୍ତି, ନୂଆପଡ଼ାକୁ ସ୍ୱର୍ଗତ ବିଜୁବାବୁ ଗୋଟେ ପଞ୍ଚାୟତକୁ ଜିଲ୍ଲା କରିକି ଲୋକମାନଙ୍କ ମନରେ ଉତ୍ସାହ ଭରି ଦେଇଥିଲେ। ଶାସନ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଡେଭଲପମେଣ୍ଟ ନେବା ଲାଗି ଚେଷ୍ଟା କରିଥିଲେ। ସେ ଜାଗାକୁ ନବୀନ ବାବୁ ଶାସନ କ୍ଷେତ୍ରରେ ଚାଷୀ କୂଳ ହୁଅନ୍ତୁ, ମହିଳାମାନଙ୍କ ସଶକ୍ତିକରଣ କାମ ହଉ କିମ୍ବା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଆଜି ଯଦି ଆପଣ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ୱାର୍ଡକୁ ଯିବେ କିମ୍ବା ଜିଲ୍ଲାକୁ ଯିବେ, ଯେନ୍ ଜାଗାକୁ ଯିବେ, ଛବି ଦେଖାଯାଉଛି ନବୀନ ବାବୁଙ୍କର କାମ। ଲୋକେ କହୁଛନ୍ତି 2024 ନିର୍ବାଚନରେ ଭୁଲ ହେଲା। ଭୁଲକୁ ପ୍ରମାଣିତ କରିବେ ଏବେ ଯେବେ ଯଦି ତାଙ୍କୁ ଆବଶ୍ୟକ ଅଛି ଯେ ନବୀନ ବାବୁଙ୍କର ସୁଶାସନ ଆବଶ୍ୟକ ଅଛି, ନବୀନ ବାବୁଙ୍କର ଉନ୍ନତିର ଆବଶ୍ୟକ ଅଛି, ତାହେଲେ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ ଆଗାମୀ ଦିନରେ ହଜାର ହଜାର ମା ମାନେ ସାଥ ଦେବେ, ହଜାର ହଜାର ଚାଷୀ ଭାଇମାନେ ସାଥ ଦେବେ, ଯୁବକ ଭାଇମାନେ ସାଥ ଦେବେ। ବିଜୁ ଜନତା ଦଳ ବହୁ ମତ ନେଇ ନିଶ୍ଚିତ ଭାବରେ ବିଜୟୀ ହେବ।